ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ, ଅଂଶଗ୍ରହଣ କରିଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଏବଂ ଅରଶ୍ରୀ ପାଇଁ ମାଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି। ଆଜିର ଆଲୋଚନାର ବିଷୟବସ୍ତୁଟି ରହିଛି ଭଗବାନଙ୍କ କୃପା ଓ ଅନୁକମ୍ପା। ଆମେ ଏଇ ଦୁଇଟି ଶବ୍ଦ ଆମର ସବୁବେଳେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ଭଗବାନଙ୍କ ବିଷୟରେ କିଛି ଭାବୁ, ସବୁବେଳେ ଆମ ଭିତରେ ଏଇ କଥାଟି ଆସିଥାଏ ଯେ ଭଗବାନଙ୍କ କୃପା କେମିତି ପାଇବୁ, ଭଗବାନଙ୍କ କୃପା ଆମକୁ କେମିତି ମିଳିବ, ତାଙ୍କରି ଅନୁକମ୍ପା ଆମ ସହିତ ରହିଛି କି ନାହିଁ ସଦା ସର୍ବଦା। ଆଉ ଏଇ କୃପା ଏବଂ ଅନୁକମ୍ପା ପାଇଁ ସମସ୍ତେ ନିଜକୁ ମଣୁଥାନ୍ତି, ଭଗବାନଙ୍କୁ ମୁଁ ପ୍ରାର୍ଥନା କରିଛି, ତେଣୁ ତାଙ୍କର କୃପା ପାଇବି, ଅନୁକମ୍ପା ପାଇବି। ତେବେ ଏଇ କୃପା ଆଉ ଅନୁକମ୍ପା ଏ ଦୁଇଟି କଣ ଏକା ଜିନିଷ ନା ଭିନ୍ନ? ଆମେ କଣ ସେଇ କୃପା ପାଇପାରୁଛୁ କି ଅନୁକମ୍ପା ପାଇପାରୁଛୁ? କଣ ପାଇଁ ଆମେ ଯୋଗ୍ୟ ହେଇଛୁ ନା ନାହିଁ? ସେଇ ବିଷୟରେ ମା କଣ କହୁଛନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କଣ ଲେଖା ରହିଛି, ତାକୁ ନେଇ ଆମେ ବୁଝିବାର ପ୍ରୟାସ କରିବା। ଭଗବାନଙ୍କର କୃପା ଏବଂ ଅନୁକମ୍ପା କଣ? କୃପାକୁ ଆମେ ଗ୍ରେସ୍ ବୋଲି କହୁ, ଅନୁକମ୍ପାକୁ ଆମେ କମ୍ପାସନ ବୋଲି କହୁ। ତାହା ଦୁଇଟି ଭିନ୍ନ ଭିନ୍ନ କଥା। ପ୍ରଥମେ ଆମେ ଜାଣିବା ଏଇ ଅନୁକମ୍ପାର କଥା। କମ୍ପାସନଟି କଣ? ଠିକ ଏଇ ପ୍ରଶ୍ନ ଜଣେ ମାଙ୍କୁ ପଚାରିଥିଲେ। "What does compassion mean?" ମାଙ୍କୁ ପଚାରିଥିଲେ, କମ୍ପାସନ ବା ଅନୁକମ୍ପାର ଅର୍ଥ କଣ ମା? ମା ଉତ୍ତରରେ କହୁଛନ୍ତି, "It is a pity full of strength and kindness." ଏହା ଏମିତି ଏକ କରୁଣା ବା ଦୟା ଭଗବାନଙ୍କର, ଯାହାକି ସାମର୍ଥ୍ୟ ଏବଂ ଦୟାର୍ଦ୍ରତାରେ ଭରପୁର। ସେଇଥିରେ ସାମର୍ଥ୍ୟ ଭରିଥାଏ ଏବଂ ତାଙ୍କରି ଦୟା ତା ଭିତରେ ଭରପୁର ହେଇକି ଥାଏ। ତାଙ୍କରି ଦୟାର୍ଦ୍ରତା ଆମେ ତାକୁ ଅନୁଭବ କରିପାରିବୁ। ପୁଣି କହୁଛନ୍ତି, "A pity that pardons and makes amends, forgets all offenses and wants always what is best for everyone." ଏହା ଏମିତି ଏକ କରୁଣା ଯିଏକି ସବୁ କିଛିକୁ କ୍ଷମା କରେ, ସବୁ କିଛିକୁ ସଂଶୋଧନ କରେ ଏବଂ ଆମର ସବୁ ଦୋଷ ତ୍ରୁଟି ଗୁଡ଼ିକୁ, ସମସ୍ତ ଦୋଷ ଗୁଡ଼ିକୁ ସେ ଭୁଲିଯାଏ। ଖାଲି କ୍ଷମା କରେ ଏବଂ ସଂଶୋଧନ ଯେ କରେ ତାହା ନୁହେଁ, ସେଇ ଆମର ଦୋଷ ଗୁଡ଼ିକୁ ସେ ଭୁଲିଯାଏ। Forgets all offenses and wants always what is best for everyone. ଏଇ କରୁଣା ଭଗବାନଙ୍କର ସବୁବେଳେ ଏ କଥା ଚାହେଁ, ସମସ୍ତଙ୍କ ପାଇଁ ସର୍ବୋତ୍ତମ କଣ ହେଇପାରିବ, ସେଇ କଥା ସେ ଇଚ୍ଛା କରନ୍ତି। ଯେତେବେଳେ ଭଗବାନଙ୍କର ଅନୁକମ୍ପା, ତାଙ୍କର କରୁଣା ଆମେ ଜାଣିବା ସେଟିକୁ କେମିତି ନା ଏହା ଆମର ଦୋଷ ତ୍ରୁଟି ସବୁକୁ କ୍ଷମା କରିଦିଏ, ସବୁ ଭୁଲ ଭ୍ରାନ୍ତିକୁ ଆମର ସେ ଭୁଲି ବି ଯାଏ, ସଂଶୋଧନ କରିଦିଏ ଆମ ଭିତରେ, ଆଉ ଆମ ପାଇଁ ଯାହା ସବୁଠାରୁ ଭଲ ସେଇ କଥା ସେ ଚାହେଁ। ଏଭଳି ଗୋଟିଏ ଭଗବାନଙ୍କର ଆମେ ଯୋଉ କୃପା କହୁଛେ ଏବଂ ଅନୁକମ୍ପା ବା କରୁଣା ବୋଲି କହୁଛେ, ଏଇ ଅନୁକମ୍ପାଟି ଏଇଭଳି ଜିନିଷ। ପୁଣି କହୁଛନ୍ତି ମା ଯେ the compassion seeks to relieve the suffering of all, whether they deserve it or not. କେତେ ସୁନ୍ଦର କଥା କହୁଛନ୍ତି ମା, ଏଇ ଯୋଉ ଅନୁକମ୍ପା, ଭଗବାନଙ୍କର ଅନୁକମ୍ପା, ଏଇ ଅନୁକମ୍ପା ସବୁବେଳେ ଚାହେଁ, ଲୋଡେ କଣ ପାଇଁ ଯେ ସମସ୍ତଙ୍କର ଦୁଃଖ ଭୋଗକୁ ଉପଶମ କରିବା ପାଇଁ, ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଉପଶମ ଦେବା ପାଇଁ ଏଇ ଅନୁକମ୍ପା ଖୋଜେ, ଚାହେଁ। ସେମାନେ ସେଥିପାଇଁ ଯୋଗ୍ୟ ହେଇଥାନ୍ତୁ ବା ନ ହେଇଥାନ୍ତୁ, ଏଇ କଥା ସେ ଦେଖେନି। ସମସ୍ତଙ୍କ ପାଇଁ, ଏ ସୃଷ୍ଟିର ସମସ୍ତଙ୍କ ପାଇଁ ଏଇ ଅନୁକମ୍ପା ଏଇଭଳି ଭାବରେ କାର୍ଯ୍ୟ କରେ। ଭଗବାନଙ୍କର ଅନୁକମ୍ପା। ମଣିଷମାନେ ଯୋଉଭଳି ସବୁ କାର୍ଯ୍ୟ କରନ୍ତି, ଯେତେ ଭୁଲ କରୁଛନ୍ତି ଆମେମାନେ ଯେତେ ସବୁ ଅସୁବିଧା ଭିତରେ, ଦୋଷ ତ୍ରୁଟି ଭିତରେ ନିଜକୁ ଭରି ରଖିଛୁ, ଯେତେ ସବୁ ଭୁଲ ଭ୍ରାନ୍ତିକୁ ନିରନ୍ତର ଜାବୁଡି ଧରି ଜୀବନରେ ସମସ୍ତ ଗତିବୃତ୍ତି କାର୍ଯ୍ୟକଳାପ ଗୁଡିକ କରିଚାଲିଛୁ, ସେଗୁଡିକ ଭଗବାନ ତାଙ୍କର ଏଇ ଅନୁକମ୍ପା ଦ୍ଵାରା ହିଁ ଆମକୁ ରକ୍ଷା କରିଛନ୍ତି। ଏ ସୃଷ୍ଟି କେବଳ ତାଙ୍କର ଅନୁକମ୍ପା ଯୋଗୁ ହିଁ ତିଷ୍ଠି ରହିଛି। ଅନୁକମ୍ପା ସବୁକୁ କ୍ଷମା କରେ। ଭଗବାନଙ୍କର ଅନୁକମ୍ପା, ଭଗବାନଙ୍କର କୃପା, ଭଗବାନଙ୍କର ଅନୁକମ୍ପା, ଦୁଇଟି ବିଷୟରେ ଆମେ ଆଜି ଜାଣୁଛେ। ସେଇ ଅନୁକମ୍ପା ଯାହା, ଯୋଉ ଜିନିଷଟି ସିଏ ଯୋଗ୍ୟ ପାତ୍ର କିଛି ଦେଖେ ନା, ସେ ସେଥିପାଇଁ ଯୋଗ୍ୟ ବା ନୁହେଁ ସେ କଥା ସେ ବିଚାର ହିଁ କରେ ନା। ସେ କେବଳ ଚାହେଁ ସମସ୍ତଙ୍କର ଦୁଃଖ ଭୋଗ ଯନ୍ତ୍ରଣା ସବୁ କିଛି ଉପଶମିତ ହଉ, ସବୁ କିଛି ରୁ ସେ ରକ୍ଷା ପାଉ, ସମସ୍ତ ଦୋଷ ତ୍ରୁଟିକୁ ସେ କ୍ଷମା କରନ୍ତି, ସଂଶୋଧନ କରିଦିଅନ୍ତି ଆମର ଦୋଷ ତ୍ରୁଟିକୁ, ଏବଂ ସବୁ ଭୁଲ ଭଟକା ଗୁଡିକୁ ସେ ଭୁଲି ବି ଯାଆନ୍ତି। ତାଙ୍କର ଅନୁକମ୍ପା ଏଇଭଳି ଆମ ପାଖକୁ ଆସେ। ଭଗବାନଙ୍କର ଅନୁକମ୍ପା ଏସବୁ କିଛି ବିଚାର କରେନି ଯେ ଆମେ ଯୋଗ୍ୟ କି ନୁହେଁ। ତାଙ୍କ ଅନୁକମ୍ପା ପାଇବା ପାଇଁ ଯୋଗ୍ୟ କି ନୁହେଁ ସେ ଦେଖେନି। ସମସ୍ତଙ୍କ ପାଇଁ ଏ ସୃଷ୍ଟିରେ ଭଗବାନଙ୍କର ଅନୁକମ୍ପା ରହିଛି। ଯେମିତି ଯଦି ଭାବିବା ଗୋଟେ ପୁଅଟେ କି ଝିଅଟେ, ଗୋଟେ ସନ୍ତାନ ସନ୍ତତି ଯେତେବେଳେ କିଛି ଭୁଲ କରୁଛନ୍ତି, ଯେତେ ଦୁଷ୍ଟ ହଉଛନ୍ତି, ଯାହା ଯେତେ ଭୁଲ ଭଟକା କରୁଛନ୍ତି, ବାପା ମା ତାର ଖାଇବା ପିଇବା କଥା ବୁଝୁଛନ୍ତି। ଛୋଟ ପିଲାଟା ଛୋଟ ହଉ କି ବଡ ହଉ, କେତେ ଅବାଟରେ ଚାଲି ଯାଉଛି, କେତେ ଭୁଲ କରୁଛି, କେତେ ଏତେ ଭୁଲ ଭ୍ରାନ୍ତିରେ ତା ଜୀବନ କଟିଲେ ମଧ୍ୟ ସେମାନେ ତାକୁ କଣ କରନ୍ତି ନା ତାକୁ ଖାଇବାକୁ ଦେଇ ତାର ସୁବିଧା ଅସୁବିଧା ଦେଖନ୍ତି, ସବୁ ଦାୟିତ୍ୱ ବି ତାର ନିଅନ୍ତି। ଏଇ ଭଳିଆ ହଉଛି ଅନୁକମ୍ପା। ସୃଷ୍ଟିରେ ସମସ୍ତଙ୍କ ପାଇଁ ଏଇ ଅନୁକମ୍ପା ରହିଛି। ସେ ଯୋଗ୍ୟ ହଉ ନ ହଉ, ସେ ଭୁଲ କରୁ, ସେ ଯାହା ଦୋଷ ତ୍ରୁଟି କରୁ, ଅନୁକମ୍ପା ସମସ୍ତେ ପାଉଛେ। ଆମେ ସମସ୍ତେ ସେ ଅନୁକମ୍ପା ପାଇଁ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ। ଆମେ ସମସ୍ତେ ସେଇ ପ୍ରକାରେ ଅନୁକମ୍ପା ଉପଭୋଗ କରୁଛେ। ଭଗବାନଙ୍କ ଅନୁକମ୍ପାରୁ ଆମେ ତିଷ୍ଠି ପାରୁଛେ। କେତେ କେତେ ଭୁଲ କରୁଛେ, ସେ ଆମକୁ କ୍ଷମା ଦଉଛନ୍ତି। ଆମର ଅନେକ ଭୁଲ ତ୍ରୁଟିକୁ ସେ ଆମ ଭିତରେ ସଜାଡି ଦଉଛନ୍ତି ଏଇ ଅନୁକମ୍ପା ଦ୍ଵାରା। ପୁଣି ମା ଶ୍ରୀଅରବିନ୍ଦ କହୁଛନ୍ତି, "This compassion observes with an eye of love and wisdom and calm strength." ସେ ଯେତେବେଳେ ଏଇ ଅନୁକମ୍ପାଶୀଳ ଦୃଷ୍ଟି ଭଗବାନଙ୍କର, ଯେତେବେଳେ ସିଏ ଏଇ ଅନୁକମ୍ପାରେ ସମଗ୍ର ଜଗତକୁ ପାଳୁଛନ୍ତି, ସେ ସବୁ କିଛି କେବଳ ପ୍ରେମ ଏବଂ ପ୍ରଜ୍ଞାର ଦୃଷ୍ଟିରେ ସବୁ କିଛିକୁ ଦେଖନ୍ତି, ଭଲ ପାଆନ୍ତି। ସେଥିପାଇଁ ତ ଆମର ସବୁ ଦୋଷ ତ୍ରୁଟି କ୍ଷମା କରିଦଉଛନ୍ତି, ସବୁ ଦୋଷ ଦୁର୍ବଳତାକୁ ସଂଶୋଧନ କରୁଛନ୍ତି, ଆମକୁ ରକ୍ଷା କରୁଛନ୍ତି। ନହେଲେ ଆମେ ସୃଷ୍ଟିରେ ତିଷ୍ଠି ପାରନ୍ତୁନି। ସବୁ କିଛିକୁ ସେ ପ୍ରେମ ଏବଂ ପ୍ରଜ୍ଞାର ସହିତ ଦେଖନ୍ତି। ତାଙ୍କର ଯୋଉ ବିଶାଳ ପ୍ରଜ୍ଞା, ଯୋଉ ଦିବ୍ୟ ପ୍ରଜ୍ଞା, ଯାହା ଦ୍ଵାରା ସେ ସବୁ କିଛି କୁ ବୁଝନ୍ତି, ଜାଣନ୍ତି ଯେ ଏଇ ଚେତନାର ସ୍ତରରେ ଇଏ ରହିଛି, ଏଥିପାଇଁ ଇଏ ଭୁଲଟି କରୁଛି, ବା ଇଏ ଯୋଗ୍ୟତା ନଥାଇ ବି ତାକୁ ସେ ଦୟା କରିଦିଅନ୍ତି। ଏମିତି ତାଙ୍କର ପ୍ରେମ ଏବଂ ପ୍ରଜ୍ଞାର ଦୃଷ୍ଟି ଏବଂ ତାଙ୍କ ଭିତରେ ସେଇ ଅନୁକମ୍ପା ଭିତରେ କାମ୍ ଷ୍ଟ୍ରେଙ୍ଗଥ, ତାଙ୍କ ଭିତରେ ସେଇ ନିଶ୍ଚଳ ପ୍ରଶାନ୍ତ ସାମର୍ଥ୍ୟ ସେ ଅନୁକମ୍ପା ଭିତରେ ରହିଥାଏ ଏବଂ ତାହାରି ମଧ୍ୟରୁ ସେ ସବୁ କିଛିକୁ ଦୃଷ୍ଟିପାତ କରନ୍ତି। ସବୁ ଯେତେକ the battle and struggle, the strength and weakness of man, ସେ କଣ ସବୁ ଦେଖନ୍ତି ମଣିଷ ଭିତରେ। ତାଙ୍କର ଅନୁକମ୍ପା ପ୍ରଦାନ କରିବା ପାଇଁ ସେ ସବୁ କିଛିକୁ ଏକ ପ୍ରେମ ଏବଂ ପ୍ରଜ୍ଞାର ଦୃଷ୍ଟିରେ ଦେଖନ୍ତି। ତାର ଯେତେକ ସଂଘର୍ଷ, ତାର ଯେତେକ ଯୁଦ୍ଧ, ତାକୁ ବି ଦେଖନ୍ତି, ତାର ସାମର୍ଥ୍ୟକୁ ଦେଖନ୍ତି, ତାର ଦୁର୍ବଳତାକୁ ଦେଖନ୍ତି। His virtues and sins, ତାର ପୁଣ୍ୟକୁ ଦେଖନ୍ତି, ତାର ପାପକୁ ବି ଦେଖନ୍ତି। ଏହା ନୁହେଁ ଯେ ସେ ସବୁ କିଛି ଦେଖୁନାହାନ୍ତି, ସବୁ ଦେଖୁଛନ୍ତି। His joys and suffering, ତାର ଖୁସି ଗୁଡିକ ଦେଖୁଛନ୍ତି, ତାର ଯନ୍ତ୍ରଣା ଦୁଃଖ ଗୁଡିକୁ ଦେଖୁଛନ୍ତି। His knowledge and his ignorance, ତାର ଜ୍ଞାନକୁ ଦେଖୁଛନ୍ତି, ତାର ଅଜ୍ଞାନତାକୁ ବି ଦେଖୁଛନ୍ତି। କାରଣ ତାଙ୍କର ପରିପୂର୍ଣ୍ଣ ସାମର୍ଥ୍ୟ, ପରିପୂର୍ଣ୍ଣ ପ୍ରଜ୍ଞାର ଦୃଷ୍ଟିରୁ, ଦିବ୍ୟ ପ୍ରେମର ଦୃଷ୍ଟିରୁ ସେ ସବୁ କିଛିକୁ ଦୃଷ୍ଟିପାତ କରନ୍ତି। His wisdom and his folly, ତାର ବିଜ୍ଞତାକୁ ଦେଖନ୍ତି, ତାର ମୂର୍ଖତାକୁ ବା ତାର ବୋକାମିକୁ ବି ଦେଖନ୍ତି। His aspiration and his failure, ତାର ଆସ୍ପୃହାକୁ ବି ଦେଖନ୍ତି, ତାର ବିଫଳତାକୁ ବି ଦେଖନ୍ତି। And it enters into it all to help and heal. କିନ୍ତୁ ଏ ସବୁ ଦେଖିବା ସତ୍ତ୍ୱେ ବି, ଏ ସବୁ ତା ଭିତରେ ଦେଖୁଛନ୍ତି ମଣିଷ ଭିତରେ, ତଥାପି ସବୁରି ଭିତରେ ସେ ପ୍ରବେଶ କରି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସବୁକୁ ନିରାମୟ କରୁଛନ୍ତି। ଇଏ ହଉଛି ଭଗବାନଙ୍କର ଅନୁକମ୍ପା। ସବୁ ଭିତରେ ଯେତକ କଥା କହିଲେ, ତାର ପାପକୁ ବି ସେ ଦେଖୁଛନ୍ତି, ତଥାପି ତାକୁ ସାହାଯ୍ୟ କରୁଛନ୍ତି। ତାର ପୁଣ୍ୟକୁ ଦେଖୁଛନ୍ତି, ସାହାଯ୍ୟ କରୁଛନ୍ତି। ତାର ଜ୍ଞାନକୁ ଦେଖୁଛନ୍ତି, ତାର ଅଜ୍ଞାନତାକୁ ଦେଖୁଛନ୍ତି, ସାହାଯ୍ୟ କରୁଛନ୍ତି। ସବୁ ଭିତରେ, ସବୁ କିଛି ଭିତରୁ ତାକୁ ଉଦ୍ଧାର କରୁଛନ୍ତି, ରକ୍ଷା କରୁଛନ୍ତି, ତାକୁ ସହାୟକ ହଉଛନ୍ତି। ଏଭଳି ଭାବରେ ଭଗବାନଙ୍କର ଅନୁକମ୍ପା ଆମ ପାଇଁ ନିରବଚ୍ଛିନ୍ନ ଭାବରେ ରହିଛି, ପ୍ରତି ମୁହୂର୍ତ୍ତରେ ରହିଛି, ପ୍ରତିଟି ମନୁଷ୍ୟ ପାଇଁ ରହିଛି, ପ୍ରତିଟି ଜୀବଜନ୍ତୁ ପାଇଁ ରହିଛି, ଏ ସୃଷ୍ଟିର ସକଳଙ୍କ ପାଇଁ ରହିଛି। ଅନୁକମ୍ପା ସମସ୍ତେ ପାଇପାରିବେ, ଏଥିରେ ଯୋଗ୍ୟତା ବା ଅଯୋଗ୍ୟତାର କୌଣସି ପ୍ରଶ୍ନ ହିଁ ନାହିଁ। ସମସ୍ତେ ପାଇପାରିବେ, ଯେକୌଣସି ଚେତନା ସ୍ତରରେ ଥାଆନ୍ତୁ, ଯାହା ସେମାନେ କରୁଥାନ୍ତୁ, ସେମାନେ ଅନୁକମ୍ପା ପାଇବେ। ତେବେ ଏଇ ଯୋଉ ଅନୁକମ୍ପା ଯେତେବେଳେ ଆମ ପାଖରେ ଅବତରଣ କରେ, ଆମେ ଯେତେବେଳେ ପାଉ ସେ ଅନୁକମ୍ପାକୁ, ଭଗବାନଙ୍କର ଅନୁକମ୍ପା ଯେତେବେଳେ ଅବତରି ଆସେ ଆମ ପାଇଁ, ସେତେବେଳେ କଣ ତାର ପ୍ରଭାବ ହେଇଥାଏ, ତା ବିଷୟରେ ଶ୍ରୀଅରବିନ୍ଦ ଭାରି ସୁନ୍ଦର କଥା ଲେଖିଛନ୍ତି। ସେ କହୁଛନ୍ତି, "In the saint and philanthropist it may cast itself into the mold of a plenitude of love or charity." କୋଉ ରୂପରେ ସେ ଆସେ, କଣ ତାର ପ୍ରଭାବ ହୁଏ ଯେତେବେଳେ କୌଣସି ସାଧୁ ବା ଜନହିତକାରୀଙ୍କ ଭିତରେ ସିଏ ଆସେ ଅନୁକମ୍ପା, ସେତେବେଳେ ତା ନିଜକୁ ସେ ତାରି ଭିତରେ କେମିତି ଭାବରେ ସେ ଢାଳି ଦିଏ, କେମିତି ଭାବରେ ସେ ନିଜକୁ ଗଢିଥାଏ ସେଠି, ତା ଭିତରେ ଏମିତି ଏକ ପରିପୂର୍ଣ୍ଣତା ରୂପରେ ସେ ଆସେ। କୋଉଥିରେ ପରିପୂର୍ଣ୍ଣତା? କୋଉଥିରେ ପରିପୂର୍ଣ୍ଣତା? ଲଭ ଚାରିଟି, ଯେମିତି ପ୍ରେମ ଏବଂ ଲୋକହିତ କରିବାର ଯୋଉ ଭାବନାର ଭିତରେ ପରିପୂର୍ଣ୍ଣତା ଆଣି ତାରି ଭିତରେ ଏମିତି ଭାବରେ ଅବତରଣ କରେ। ଅର୍ଥାତ୍ ଯଦି କୌଣସି ଲୋକ ଯିଏକି ସାଧୁ ସ୍ୱଭାବର ଲୋକହିତକାରୀ ବ୍ୟକ୍ତିଟିଏ ଯଦି ଅଛି, ତା ଭିତରେ ଏଇ କରୁଣା ଯେତେବେଳେ ଆସେ, ଏଇ ଅନୁକମ୍ପା ଯେତେବେଳେ ଆସେ, ସେ ପୁରାପୁରି ସେଥିରେ ଭରିଯାଏ। ତା ଭିତରେ ଏଇ ଯୋଉ ପ୍ରେମ ସମସ୍ତଙ୍କ ପାଇଁ ଏ ବଢିଯାଏ, ପରିପୂର୍ଣ୍ଣ ହେଇ ଉଠେ, ଦିବ୍ୟ ପ୍ରେମରେ ପରିଣତ ହୁଏ। ତାର ଆଉ ଏ ସାଧାରଣ ସ୍ତରର ସିଏ ଯୋଉ ଲୋକ ସେବା କରୁଛି, ତା ଭିତରେ ଆଉ ଯଶ ଖ୍ୟାତି ପାଇବା ବା ତା ଭିତରେ କୌଣସି ପ୍ରକାର ପ୍ରଶଂସା ପାଇବା, ତା ଭିତରେ ନିଜ ସ୍ୱାର୍ଥ କିଛି ହାସଲ କରିବା, ନିଜର ନାମ ଯଶ ଖ୍ୟାତି ପାଇଁ କି ସେ କାମକୁ କରିବାର ପ୍ରେରଣା ହେଇକି ଆଉ ତାହା ରହେନି, ତାହା ପରିପୂର୍ଣ୍ଣ ଦିବ୍ୟ ମହତ୍ଵର ପ୍ରେମ ରୂପରେ ତା ଭିତରେ ଅବତରଣ କରେ ଏବଂ ସେ ଲୋକହିତ କରିବାର ଯୋଉ ମନୋଭାବ ତା ଭିତରେ ଆହୁରି ପରିପୂର୍ଣ୍ଣ ହେଇ ଉଠେ। ତାର ଭିତରେ ଅପୂର୍ଣ୍ଣତା ଗୁଡିକ ହଜିଯାଏ ଏବଂ ସେ ସେଇ ଗୁଣରେ ଏତେ ଭାବରେ ପରିପୂର୍ଣ୍ଣ ହେଇଯାଏ, ଏତେ ଭାବରେ ତା ଭିତରେ ସେଇ ଗୁଣଟି ଭରିଯାଏ, ସେଇ ଗୁଣ ଦ୍ଵାରା ସେ ସେଇ କାର୍ଯ୍ୟକୁ ଆହୁରି ଦିବ୍ୟ ଭାବରେ କରିପାରେ, ସୁନ୍ଦର ଭାବରେ କରିପାରେ। ଯାହା ସେ ସାଧାରଣ ସ୍ତରରେ କରୁଥିଲା, ଅନୁକମ୍ପାର ବଳରେ, ଦିବ୍ୟ ଅନୁକମ୍ପା, ଭଗବତ ଅନୁକମ୍ପାର ବଳରେ ସେ ତାକୁ ଆହୁରି ଆହୁରି ପରିପୂର୍ଣ୍ଣତାର ସହିତ କରିପାରେ। ପୁଣି କହୁଛନ୍ତି, in the thinker and hero, ଯେତେବେଳେ କୌଣସି ଭାବୁକ ବା ଯେତେବେଳେ କିଛି ବ୍ୟକ୍ତି ଆମର ଯିଏ ଚିନ୍ତାଶୀଳ ମନନଶୀଳ ବ୍ୟକ୍ତି ଯୋଉମାନେ ଅଛନ୍ତି, ତାଙ୍କ ଭିତରେ ଯଦି ଆସେ ଏଇ ଅନୁକମ୍ପା ବା କୌଣସି ବୀର ଭିତରେ ଯଦି ଏଇ ଅନୁକମ୍ପା ଆସେ, ତା ଭିତରେ କୋଉ ରୂପରେ ଆସେ, କଣ ତା ଭିତରେ ତାର ପ୍ରଭାବ ପକାଏ? It assumes the largeness and the force of a helpful wisdom and strength. ଯେତେବେଳେ ଏମାନଙ୍କ ଭିତରେ ଅନୁକମ୍ପାର ପ୍ରଭାବ ଦେଖାଦିଏ, ସେମାନଙ୍କ ଭିତରେ ଏମିତି ବିଶାଳତା, ଶକ୍ତିର ବିଶାଳତା, ସାହାଯ୍ୟକାରୀ ବିଜ୍ଞତାର ବିଶାଳତା, ସାହାଯ୍ୟକାରୀ ସାମର୍ଥ୍ୟର ବିଶାଳତା ରୂପରେ ଆସେ। ସେମାନେ ସାହାଯ୍ୟ କରିବା ପାଇଁ ଯଥେଷ୍ଟ ସାମର୍ଥ୍ୟ ପାଆନ୍ତି। ତାଙ୍କ ଭିତରେ ସେଇ ସାହାଯ୍ୟ ପାଇଁ ବିଜ୍ଞତା ବଢିଯାଏ, ତାଙ୍କ ଭିତରେ ଶକ୍ତି ବଢିଯାଏ ଏବଂ ସେଇ କାର୍ଯ୍ୟ ସେ ଆହୁରି ସୁନ୍ଦର ଭାବରେ, ଦିବ୍ୟତର ଭାବରେ, ପୂର୍ଣ୍ଣତର ଭାବରେ କରିଚାଲନ୍ତି। ଏମିତି ଭାବରେ ଅନୁକମ୍ପାର ପ୍ରଭାବ ଏଇମାନଙ୍କ ଭିତରେ ଦେଖାଦିଏ। ଆଉ ଆରିଆନ ଫାଇଟର ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି, "It is the compassion in the Aryan fighter." ଆର୍ଯ୍ୟ ଯୋଦ୍ଧା ଭିତରେ ଏଇ କମ୍ପାସନ ହିଁ, ଏଇ ଅନୁକମ୍ପା ହିଁ ପ୍ରକାଶିତ ହେଇଛି, ଯାହା ଫଳରେ ତା ଭିତରେ ସେଇ ଯୋଉ ଧାର୍ମିକ କର୍ତ୍ତବ୍ୟ ସିଏ କଣ କରେ? ଯେତେବେଳେ କୌଣସି ଯୋଦ୍ଧା ଭିତରେ ଏଇ ଅନୁକମ୍ପାର ଅଭିବ୍ୟକ୍ତି ହୁଏ, ଭଗବତ ଅନୁକମ୍ପା, ଭଗବାନଙ୍କର ଅନୁକମ୍ପା ଯେତେବେଳେ ତା ଭିତରେ ଅଭିବ୍ୟକ୍ତ ହୁଏ, ପ୍ରକାଶିତ ହୁଏ, ସେତେବେଳେ ତା ଭିତରେ କେମିତି ଆସେ ଧାର୍ମିକ କର୍ତ୍ତବ୍ୟଟି ନା, ସିଏ ଯେତେବେଳେ ଦେଖେ କୌଣସି କ୍ଷତାକ୍ତ ସୈନିକଟିଏ ବା କ୍ଷତାକ୍ତ ବ୍ୟକ୍ତିଟିଏ ରହିଛି, ସେ ଯୁଦ୍ଧ କରୁଛି, ଅପରପକ୍ଷର ଶତ୍ରୁର ସୈନିକଟିଏ ବି ହଉନା କାହିଁକି, ଯଦି ସେ କ୍ଷତାକ୍ତ ହେଇ ପଡିଛି, ତାକୁ ସେ ହେଲ୍ପ ଆଉ ପ୍ରୋଟେକ୍ଟ, ତା ଭିତରେ ସେ ତାକୁ ସାହାଯ୍ୟ କରେ, ତାକୁ ସୁରକ୍ଷା ଦିଏ ଆଉ ସେଇ ଦୁର୍ବଳ ଲୋକଟି ପାଇଁ ତାର ସହାନୁଭୂତି ଜାଗ୍ରତ ହୁଏ। ସିଏ ସେଇ ଆହତ ବ୍ୟକ୍ତି, ସେଇ ପତିତ ମାନଙ୍କ ପାଇଁ, ସେଇ ଦୁର୍ବଳ ମାନଙ୍କ ପାଇଁ, ସେଇ ଦଳିତ ହେଇଥିବା ବ୍ୟକ୍ତି ପାଇଁ ତା ଭିତରେ ପ୍ରବଳ ଅନୁକମ୍ପା ଜାଗ୍ରତ ହୁଏ। ଏହା ମନେ ହୁଏନି ଯେ ସିଏ କେବଳ ଯୁଦ୍ଧ କରିବ, ହତ୍ୟା କରିବ, ଏଇଭଳି ଭାବ ତାର ଥିବ ଯେ ଆରିଆନ ଫାଇଟର କଥା କହୁଛନ୍ତି। ଆର୍ଯ୍ୟ ଯୋଦ୍ଧା ଭିତରେ ଏଇ କଥା ବଢି ଉଠିବ। ସେ ଦଳିତଟିଏ, ପତିତଟିଏ ପାଇଁ, ସିଏ କ୍ଷତାକ୍ତ ବ୍ୟକ୍ତିଟିଏ ପାଇଁ, ଆହତ ବ୍ୟକ୍ତିଟିଏ ପାଇଁ ତା ଭିତରେ ଅନେକ ଅନୁକମ୍ପା ଜାଗ୍ରତ ହବ। ସେ ଦୟାର୍ଦ୍ର ହେଇ ଉଠିବ, ସେମାନଙ୍କୁ ସାହାଯ୍ୟ କରିବ, ତାଙ୍କୁ ସୁରକ୍ଷା ଦବ, ତାଙ୍କୁ ଯଥାର୍ଥ ସ୍ଥାନରେ ତାଙ୍କୁ ନେଇକି ରଖିବ। ଏଇ ଭାବ ତା ଭିତରେ ଆସିଯିବ। ଯଦି ବି ସେ ଯୋଦ୍ଧା, ସେ ଯୁଦ୍ଧ କରୁଛି, ହତ୍ୟା କରୁଛି, ତଥାପି ତା ଭିତରେ ଏଇଭଳି ଭାବଟିଏ ସେଠି ଉତ୍ପନ୍ନ ହବ। ଏଇ ଅନୁକମ୍ପା ଭଗବାନଙ୍କର ମଣିଷ ଭିତରେ ଏମିତି କାର୍ଯ୍ୟ କରେ। ସାଧାରଣ ଚେତନା ଭିତରେ ଜଣେ ରହିଛି, ତା ଭିତରେ ଯଦି ସେଇ ଅନୁକମ୍ପା ଅବତରଣ କରେ, ସେ ବହୁତ ଦୟାର୍ଦ୍ର ମନେ କରିବ ନିଜକୁ। ତା ଭିତରେ ଆମେ କହୁଛେ ଯେ ଭଗବାନଙ୍କର ଅନୁକମ୍ପା ତ ସବୁବେଳେ ରହିଛି, ଆମେ ଜାଣିଲେ ସମସ୍ତଙ୍କ ପାଇଁ ରହିଛି, ପ୍ରତି ମୁହୂର୍ତ୍ତରେ ରହିଛି, ସମସ୍ତେ ତା ପାଇଁ ଯୋଗ୍ୟ, କେହି ଅଯୋଗ୍ୟ ନାହାନ୍ତି। ତାହାରି ଭିତରେ ଆମେ ଯଦି ପାଉଛେ, ଆମ ଭିତରେ କାହିଁକି ଖରାପ ଜିନିଷ ଗୁଡିକ ରହିଛି, ସେଗୁଡିକୁ ସେ ଅନୁକମ୍ପା ସଂଶୋଧନ କରୁଛନ୍ତି। ଆଜି ତାହା ଭଲ ଭାବେ ଜଣା ପଡିନି, କିନ୍ତୁ ଆମ ଭିତରେ ଥାଇ ସେ ପ୍ରେରଣା ଦଉଛନ୍ତି ଏବଂ ଆମକୁ ସେଇ ସଂଶୋଧିତ ହବା ଦିଗରେ ନେଇ ଯାଉଛନ୍ତି। ସେଇ ଅନୁକମ୍ପା ଆମକୁ ଯଦିଓ ଖରାପ କାମ କରିବା ପାଇଁ ପ୍ରବର୍ତ୍ତଉ ନାହାନ୍ତି, କିନ୍ତୁ ଆମରି ଏଇ ଖରାପ କାର୍ଯ୍ୟ ଯଦି ଆମେ କରୁଛେ, କିଛି ଭୁଲ ତ୍ରୁଟି ଯଦି କରୁଛେ, ସେଇଗୁଡ଼ିକ ଭିତର ଦେଇ ଆମକୁ ସଚେତନ କରୁଛନ୍ତି, ଆମ ଦୋଷକୁ ସୁଧାରିବାର ସମସ୍ତ ପ୍ରୟାସ କରୁଛନ୍ତି। ସାଧାରଣ ମଣିଷ ଭିତରେ ସେଇଥିପାଇଁ ହିଁ ତ ସମୟ ସମୟ ତାରି ଭିତରେ ଗୋଟିଏ ପ୍ରକାର ଜାଗରଣ ସୃଷ୍ଟି ହୁଏ ଯେ ମୁଁ ଏଇ ଭୁଲଟି କରିବିନି, ଆଉ ଏଇ ଭୁଲଟି ଯୋଗୁ ଆଜି ମତେ ଏତେ ଅସ୍ୱସ୍ତି ଅନୁଭବ ହଉଛି, ଆଉ ଦ୍ୱିତୀୟ ବାର ଏହାକୁ ମୁଁ କରିବିନି। ଯଦି ଥରେ କରି ପକେଇଲା, ଆଉ ଥରେ କରି ପକେଇଲା, ଆର ଥରକୁ ବି ସେ ତା ଭିତରେ ଟିକେ ଦୃଢତା ଆସୁଛି, ତା ସଂକଳ୍ପ ଭିତରେ ଟିକେ ଦୃଢତା ଆସୁଛି, ସିଏ ସେଇଥିପାଇଁ ପ୍ରସ୍ତୁତ ହଉଛି ନିଜକୁ ସେଇ ପାପ ବୃତ୍ତିରୁ, ସେଇ ଦୋଷ ତ୍ରୁଟି ଭିତରୁ ନିଜକୁ ବାହାର କରି ନେବା ପାଇଁ। ତା ଭିତରେ ଏଇ ଭାବଟି ଆସୁଛି। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, "It is also the divine compassion that smites down the strong tyrant and the confident oppressor, not in wrath and with hatred, not in wrath and with hatred, for these are not the high divine qualities." ଏଇ ଦିବ୍ୟ ଅନୁକମ୍ପା ସେଇ ସ୍ୱେଚ୍ଛାଚାରୀ ମାନଙ୍କୁ, ସେଇ ଅତ୍ୟାଚାରୀ ମାନଙ୍କୁ ପ୍ରହାର କରନ୍ତି, ଦଣ୍ଡ ବି ଦିଅନ୍ତି, କିନ୍ତୁ କ୍ରୋଧିତ ହେଇକି ନୁହେଁ, ଘୃଣାରେ ଭରପୁର ହେଇକି ନୁହେଁ। କାରଣ ଏଇଗୁଡାକ ଡିଭାଇନ କ୍ୱାଲିଟିଜ ନୁହେଁ। କ୍ରୋଧିତ ହବା, ଘୃଣା କରିବା, ଏଗୁଡିକ ଭଗବାନଙ୍କର ଗୁଣ ନୁହେଁ। ସେ ଅନୁକମ୍ପାର ସହିତ ସେମାନଙ୍କୁ ପ୍ରହାର କରନ୍ତି। ସେଇଥିପାଇଁ ଗୋଟିଏ କଥା ଆମ ଭିତରେ ଯୋଉ ପ୍ରଚଳିତ ଅଛି, ଭଗବାନ କ୍ରୋଧିତ ହେଇକିରି ଦଣ୍ଡ ଦିଅନ୍ତି, ସିଏ ଗୋଟେ ଇଟରନାଲ ଟର୍ଚର, ସିଏ ସବୁବେଳେ ବହୁତ ହଇରାଣ କରନ୍ତି। ଆଉ ଏମିତି ବି ହୁଏ, ଯିଏ ପାପ କରେ ସେ ନର୍କକୁ ଯିବ, ଭଗବାନ ତାକୁ ନର୍କରେ ପକେଇବେ, ଦଣ୍ଡ ଦେବେ, ଆହୁରି ଆହୁରି କଷ୍ଟ ଦେବେ। ଅସୁରକୁ ସିଏ ବି ଦଣ୍ଡ ଦେବେ, ହତ୍ୟା କରିବେ। କିନ୍ତୁ ସେ ସେମାନଙ୍କୁ ହତ୍ୟା କରନ୍ତି। ଅସୁରକୁ ମଧ୍ୟ ଯୁଗେ ଯୁଗେ ଆମେ ଦେଖିଛେ ଭଗବାନ ହତ୍ୟା କରିଛନ୍ତି, ତାକୁ ମୃତ୍ୟୁଦଣ୍ଡ ଦେଇଛନ୍ତି, ତାକୁ ସେଇ ଦଣ୍ଡ ଦେଇଛନ୍ତି, କିନ୍ତୁ କ୍ରୋଧିତ ହେଇକି ନୁହେଁ, ତାକୁ ଘୃଣା କରିକି ନୁହେଁ, ତାକୁ ଅନୁକମ୍ପା କରିକିରି, ତା ପ୍ରତି କରୁଣାବଶ ହେଇ ସେ ତାକୁ ରକ୍ଷା କରିଛନ୍ତି। ଏଇଭଳି ଦଣ୍ଡ ତାଙ୍କର। ଅସୁର ମାନଙ୍କ କଥା ଯଦି ଆମେ ଦେଖିବା, ସବୁବେଳେ ସେ ତାଙ୍କୁ ଅନୁକମ୍ପାଶୀଳ ହେଇ ତାଙ୍କୁ ଦୟା କରିଛନ୍ତି, ତାଙ୍କରି କରୁଣାରେ ହିଁ ସିଏ ତାଙ୍କୁ ହତ୍ୟା କରିଛନ୍ତି। ଯେତକ ଅସୁର, ସିଏ କଣ କ୍ରୋଧିତ ହେଇକି ତାଙ୍କୁ ମାରିଛନ୍ତି ବା ଘୃଣାରେ ତାକୁ ମାରିଛନ୍ତି? କୃପା କରିକି ପୁଣି ନିଜ ପାଖକୁ ସେ ତାକୁ ନେଇଯାଇଛନ୍ତି, ତାକୁ ଟ୍ରାନ୍ସଫର୍ମ କରୁଛନ୍ତି, ତାଙ୍କୁ ସ୍ପର୍ଶ ଦଉଛନ୍ତି, ତାଙ୍କରି ହାତରେ ହତ୍ୟା କରି ତାକୁ ତାର ମୁକ୍ତି ଆଡକୁ ନେଇଯାଉଛନ୍ତି। ଅସୁର ମାନଙ୍କ ଭିତରୁ ଆମେ ସେଇ ଜୟ ବିଜୟଙ୍କ କଥା ଯଦି ମନେ ପକେଇବା, ସେମାନେ ଦୁଇ ଭାଇ କେମିତି ଅସୁର ହେଇ ହେଇକି ଜନ୍ମ ପରେ ଜନ୍ମ ଆସିଲେ ଅଭିଶାପ ବଶତଃ, କିନ୍ତୁ ଭଗବାନ ତାଙ୍କର ସମସ୍ତ ଅତ୍ୟାଚାର, ସମସ୍ତ ପାପ, ସମସ୍ତ ଦୋଷ ଦୁର୍ବଳତା ସତ୍ତ୍ୱେ ବି ସେଇ ଅନୁକମ୍ପାର ସହିତ ତାଙ୍କୁ ଦଣ୍ଡ ଦେଇଛନ୍ତି ଏବଂ ମୁକ୍ତିର ପଥରେ ମଧ୍ୟ ତାଙ୍କୁ ନେଇଯାଇଛନ୍ତି। ପୁଣି ଥରେ ଯାଇ ସେମାନେ ଦ୍ୱାରପାଳ ହେଇଛନ୍ତି ତାଙ୍କ ଦ୍ୱାରରେ। ଏଗୁଡିକ ତାଙ୍କରି ଅନୁକମ୍ପା। ସେ ଦଣ୍ଡ ଦିଅନ୍ତି, କିନ୍ତୁ କ୍ରୋଧିତ ହେଇ ନୁହେଁ, ଘୃଣାରେ ନୁହେଁ, ଭଲ ପ୍ରେମ ଏବଂ ଜ୍ଞାନର ସହିତ, ବିଜ୍ଞତାର ସହିତ ବା ପ୍ରଜ୍ଞାର ସହିତ ସେ ସବୁକୁ ଦେଖନ୍ତି। ପ୍ରେମ ଏବଂ ପ୍ରଜ୍ଞା, ଭଗବାନଙ୍କର ଅନୁକମ୍ପା ଏଇଭଳି ସମସ୍ତଙ୍କ ସହିତ ଏଇ ରୂପରେ ରହିଛନ୍ତି। ଏବେ ଦେଖିବା କୃପା କଣ। The grace is the expression of the Supreme, ମା କହୁଛନ୍ତି। ଏଇ ଭଗବାନଙ୍କର କୃପା ହଉଛି କଣ? ସେଇ ପରମଙ୍କର ଅଭିବ୍ୟକ୍ତି। ସେଇ ପରମଙ୍କର କୃପା, ତାଙ୍କର ହିଁ ଏଟା ଅଭିବ୍ୟକ୍ତି, ଅର୍ଥାତ୍ ସେ ନିଜେ। ପୁଣି କହୁଛନ୍ତି, the grace is something that pushes you towards the goal to be attained. ଏବଂ କୃପା କଣ କରେ? ଅନୁକମ୍ପା ତ ସବୁ ଭିତରେ କୌଣସି ବାଛ ବିଚାର କରେନି, ସମସ୍ତଙ୍କ ପାଖରେ ସେ ନିଜକୁ ନିୟୋଜିତ କରିଛନ୍ତି ଭଗବାନଙ୍କର ଅନୁକମ୍ପା। ବର୍ତ୍ତମାନ କୃପା ସିଏ କଣ କରୁଛନ୍ତି? ଆମକୁ ସବୁବେଳେ ଯୋଉ ଲକ୍ଷ୍ୟ ହାସଲ କରିବାର ଅଛି ସିଆଡକୁ ନେଇ ଯାଉଛନ୍ତି। କେବେ ହେଲେ ତାକୁ ମନ ଦ୍ଵାରା କି ଆମର ବୁଦ୍ଧି ଦ୍ଵାରା ତାକୁ ଆମେ ବିଚାର କରିବା ଉଚିତ ନୁହେଁ। ମା କହୁଛନ୍ତି, ସେମିତି ବିଚାର କର ନାହିଁ। ବିଚାର କଲେ ଜାଣିପାରିବନି କୃପା କଣ, ବୁଝିପାରିବନି। ତାହା ଆମକୁ ଲକ୍ଷ୍ୟ ଆଡକୁ ନବାରେ ସାହାଯ୍ୟ କରେ। ଏହା ଏମିତି ଏକ ଦୁର୍ଜୟ ଶକ୍ତି, ତାହା କେବଳ ମାନୁଷୀ ଶବ୍ଦ ଗୁଡିକରେ ବା ଅନୁଭବ ଗୁଡିକରେ ବୁଝି ହେଲା ଭଳି କଥା ନୁହେଁ, ଅନୁଭବରେ ଅନୁଭବ କଲା ଭଳି କଥା ନୁହେଁ କି ଶବ୍ଦରେ ପ୍ରକାଶ କଲା ଭଳି, ମାନୁଷୀ ଶବ୍ଦରେ ପ୍ରକାଶ କଲା ଭଳି କଥା ତାହା ନୁହେଁ। ଏମିତି ଦୁର୍ଜୟ ଜିନିଷ ହଉଛି କୃପା। The closer you come to the divine, the more you live under the shower of the overwhelming, overwhelming evidence of his immeasurable grace. ଯେତିକି ଯେତିକି ଆମେ ଭଗବାନଙ୍କର ନିକଟତର ହେଇ ଉଠିବା, ସେତିକି ସେତିକି ତାଙ୍କର ସେଇ ଦୁର୍ଦମ୍ୟ ପ୍ରମାଣ ପାଇବା ତାଙ୍କର ଅମାପ କୃପାର। ଯେତିକି ଯେତିକି ତାଙ୍କ ନିକଟତର ହବା, ତାଙ୍କ ସହିତ ଯେତିକି ଅଧିକ ସମ୍ପର୍କିତ ହବା, ତାଙ୍କ ସହିତ ଏକାତ୍ମ୍ୟତାର ଭାବ ଆମର ଯେତିକି ଯେତିକି ବୃଦ୍ଧି ହେଇ ହେଇ ଯିବ, ସେତିକି ସେତିକି ଏଇ କୃପାକୁ ଆମେ କୃପାର ସେଇ ବୃଷ୍ଟି ତଳେ ଆମେ ତାର ପ୍ରମାଣ ପାଇବୁ, ପ୍ରମାଣ ପାଇବୁ। ଆଉ ଆମେ ତାକୁ ଶବ୍ଦରେ ପ୍ରକାଶ କରିବା, ଅନୁଭବରେ ଅନୁଭବ କରିବା ଭଳି ଧୃଷ୍ଟତା ନ କରିବା ଭଲ। ସେତିକି ବେଳେ ତାକୁ ବୁଝିବୁ ଯେତେବେଳେ ଭଗବାନଙ୍କ ନିକଟବର୍ତ୍ତୀ ହବ। ଶ୍ରୀଅରବିନ୍ଦ କହୁଛନ୍ତି, "Grace is something spontaneous which wells out from the divine consciousness as a free flower of its being." ଅର୍ଥାତ୍ କୃପା ହଉଛି ଏମିତି ଏକ ସ୍ୱତଃପ୍ରବୃତ୍ତ ଭାବ, ଭଗବାନଙ୍କ ଚେତନାରୁ ତାହା ସତେ ଯେମିତି ଗୋଟିଏ ଫୁଲଟିଏ ଝରିଲା ଭଳିଆ ଝରି ଆସେ। ଏତେ ସ୍ୱତଃପ୍ରବୃତ୍ତ ଭାବରେ ଭଗବାନଙ୍କ ଠାରୁ ତାହା ଆମ ପାଖକୁ ଝରି ଆସେ। କିନ୍ତୁ ଆମେ ଅନୁକମ୍ପାରେ ଜାଣିଲେ ସେ ବାଛ ବିଚାର କରନ୍ତିନି, ଯୋଗ୍ୟ ଅଯୋଗ୍ୟ ଦେଖନ୍ତିନି। ଅନୁକମ୍ପା ଭଗବାନ ସମସ୍ତଙ୍କ ପାଇଁ ରଖିଛନ୍ତି, ସେଥିରେ ତାଙ୍କର ବାଛ ବିଚାର ନାହିଁ। କିନ୍ତୁ କୃପାଟି କଣ ଭଗବାନ ସମସ୍ତଙ୍କ ପାଇଁ ରଖିଛନ୍ତି ନା ସେଥିରେ କିଛି ଯୋଗ୍ୟ ଅଯୋଗ୍ୟ ବାଛ ବିଚାର ଅଛି? ସେଇ ପ୍ରଶ୍ନର ଉତ୍ତରରେ ଶ୍ରୀଅରବିନ୍ଦ କହୁଛନ୍ତି, "It can come to the righteous also, curing them of their self-righteousness and leading to a purer consciousness beyond these things." ଏଇ କିଏ କୃପା ପାଇପାରିବେ? ଯେଉଁମାନେ ନିଜର କଥାକୁ ନ୍ୟାୟସଙ୍ଗତ ବୋଲି ସବୁବେଳେ ଧରିଥାନ୍ତି, ନିଜର ଯୁକ୍ତିକୁ ଯଥାର୍ଥ ବୋଲି ଭାବୁଥାନ୍ତି, ନିଜର ଜ୍ଞାନକୁ ସେମାନେ ଶ୍ରେଷ୍ଠ ବୋଲି ଭାବୁଥାନ୍ତି, ସେଇଭଳି ଲୋକ ପାଖକୁ ବି କୃପା ଆସିପାରେ। କାହିଁକି ଆସେ ନା ତାର ଏଇ ଯୋଉ ନିଜ କଥାକୁ ଠିକ ବୋଲି ସାବିତ କରିବାର, ସାବ୍ୟସ୍ତ କରିବାର, ନିଜ କଥାକୁ ଠିକ ଭାବିବାର ଯୋଉ ପ୍ରବୃତ୍ତିଟି ଅଛି, ସେଇ ପ୍ରବୃତ୍ତିରୁ ତାକୁ ଆରୋଗ୍ୟ କରନ୍ତି, ତାକୁ ସେଥିରୁ ବାହାର କରି ଆଣନ୍ତି, ତା ଚେତନାକୁ ଶୁଦ୍ଧ କରନ୍ତି, ଏଇସବୁ କଥାରୁ ତାର ଚେତନାକୁ ମୁକ୍ତ କରନ୍ତି। କୃପା ଏଥିପାଇଁ ଆସନ୍ତି। ସିଏ ବି କୃପା ପାଇପାରିବ। ଯିଏ ଏମିତି ଭାବରେ ରହିଛି ସିଏ କୃପା ପାଇବ। କୃପା ତା ପାଖକୁ ବି ଆସେ, କିନ୍ତୁ ଏମିତି ପାଇଁ ଆସେ, ଏମିତି ନୁହଁ ଯେ ତାର ସେଇ ଗୁଣଟାକୁ ବୃଦ୍ଧି କରେଇବ ବୋଲି, ନା, ତାକୁ ସେଇଥିରୁ ମୁକ୍ତି ଦବ, ତାର ଚେତନାକୁ ସେଥିରୁ ଫ୍ରି କରିବ। କିନ୍ତୁ ଏଇ ଯୋଉଟା ରହିଛି ଏ କୃପାଟି, ସିଏ ସବୁବେଳେ it is a power that is superior to any rule, even to the cosmic law. Sri Aurobindo କହିଲେ ଏଇଟା ଏମିତି ଗୋଟେ ଶକ୍ତି କୃପାଟା, ସିଏ ଏଇ ଯୋଉ ବିଶ୍ୱର ନିୟମ ରହିଛି, ଯେତେକ ଧାରା ରହିଛି, ସବୁ କିଛିର ଉର୍ଦ୍ଧ୍ୱରେ, ସୁପିରିୟର ଟୁ ଏନି ରୁଲ, ଯେତେ ନିୟମ। କାରଣ କୃପାକୁ କୌଣସି ନିୟମ ଭିତରେ ଆମେ ବାନ୍ଧି ପାରିବାନି, ତାହା ସବୁ କ୍ଷେତ୍ରରେ ଆସିପାରେ, ନ ଆସି ବି ପାରେ। ତା ଭିତରେ କିଛିଟି ବାଛ ବିଚାର କଥା ମଧ୍ୟ ରହିଛି। ସିଏ ସବୁ ନିୟମର ଉର୍ଦ୍ଧ୍ୱରେ, କୌଣସି ନିୟମରେ ପକେଇ ହବନି କୃପାକୁ ଯେ ଏଇ କଥା ହେଇଗଲେ ଜଣେ କୃପା ପାଉଛି ବା ନ ପାଉଛି, ସେ କଥା ନୁହେଁ। ସବୁ ନିୟମ, ଏଇ ବିଶ୍ୱ ଜଗତର ସମସ୍ତ ନିୟମର ଉର୍ଦ୍ଧ୍ୱରେ କୃପା। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, yet it is not indiscriminate. ତଥାପି ଏହା ବାଛ ବିଚାର ଶୂନ୍ୟ ନୁହେଁ, ଏହା ଭିତରେ ଗୋଟିଏ ବାଛ ବିଚାର ରହିଛି। କାହିଁକି? ତା ନିଜସ୍ୱ ଧାରାରେ ସେ କିଛି ବାଛେ, କିଛି ଥିଙ୍ଗସ, କିଛି ପର୍ସନ, କିଛି ବ୍ୟକ୍ତି, କିଛି ବ୍ୟକ୍ତିମାନଙ୍କୁ ସେ ବାଛେ, ଯଥାର୍ଥ ସମୟ ବି ବାଛେ ଏବଂ ସବୁ ଭିତର ଦେଇକିରି ସେ କାର୍ଯ୍ୟ କରେ। ଯଥାର୍ଥ ମଣିଷକୁ ବାଛେ, ଯାହାରି ପାଖକୁ କୃପା ଆସିବ ସେ ଯୋଗ୍ୟ ହେଇଥିବାର ଅଛି। ଏଇ ଯୋଗ୍ୟତାଟି ସେ ଦେଖେ। ଅନୁକମ୍ପା ଭଗବାନଙ୍କର ଏଇ କଥା ଦେଖେନି, କିନ୍ତୁ କୃପା ଏଇ କଥାକୁ ଦେଖେ। ସବୁ ଭିତରେ ସମସ୍ତଙ୍କ ପାଖରେ ପ୍ରବେଶ କରିବା, ସମସ୍ତଙ୍କ ପାଖରେ ପହଞ୍ଚିବା ଏମିତି ନଥାଏ। ପୁଣି ଏଇଥିରେ ସେ କହୁଛନ୍ତି ତାର ବାଛ ବିଚାର ଯଦି ବି ଅଛି, it does not select the righteous and reject the sinner. ତଥାପି ବି ସିଏ ସବୁବେଳେ ଯେ ଜଣେ ନ୍ୟାୟବନ୍ତ ବା ନ୍ୟାୟବାନ ଲୋକକୁ ବାଛିବ ଆଉ ପାପୀକୁ ସେ ରିଜେକ୍ଟ କରିବ, ତାହା ବି ନୁହେଁ। ଏମିତି ଜଗାଇ ମାଧାଇଙ୍କ କଥା ଯଦି ଆମେ ଉଦାହରଣରେ ନବା, ସେଇମାନଙ୍କ ଭଳି ପାପୀଙ୍କୁ ମଧ୍ୟ କୃପା ମିଳିଛି, ସେ ତାଙ୍କୁ ରିଜେକ୍ଟ କରିନାହାନ୍ତି। କଣ ଗୋଟେ ଅଛି, କୋଉ ବାଛ ବିଚାରଟି ଅଛି ଯାହାକୁ ନେଇକିରି ସିଏ ଏଇ କୃପା ଜଣେ ପାପୀ ବି ପାଇପାରୁଛି, କିନ୍ତୁ ଜଣେ ଧର୍ମାତ୍ମା ପୁଣ୍ୟବାନ, ତଥାକଥିତ ପୁଣ୍ୟବାନ ନ୍ୟାୟବାନ ଲୋକଟିଏ ବି ନ ପାଇପାରେ। ସେଇ ଜଗାଇ ମାଧାଇ ବି ପାଇଲେ। ଏମିତି କେତେ ପାପୀ ମାନେ, ଯେମିତି ଦସ୍ୟୁ ରତ୍ନାକର, କେତେ ପାପ କରୁଥିଲେ ସିଏ, ତା ଭିତରେ ବି ସେ କୃପା ପାଉଛନ୍ତି। ଏମିତି ପାପୀଟିଏ ମଧ୍ୟ କୃପା ପାଇଛି, ତାର ଅନେକ ଅସଂଖ୍ୟ ଉଦାହରଣ ଅଛି। ପାପୀକୁ ସେ ରିଜେକ୍ଟ ବି କରେନି, ଯଦିଓ ବା ଅଛି ବାଛ ବିଚାର। ତେବେ ଆମେ କେମିତି ଜାଣିବା ଯେ ସେଇ ଭଗବାନଙ୍କ କୃପା ପାଇଁ ଆମର କେମିତି ପ୍ରସ୍ତୁତି ହବ, କଣ ପ୍ରସ୍ତୁତି କଲେ କୃପା ପାଇବୁ, କଣ ସେ ଦେଖେ, କଣ ବାଛେ? ଆମ ଭିତରେ ଗୋଟିଏ କୃପା ପାଇବା ପାଇଁ ଗୋଟେ ସ୍ଥିତି ଟିକେ ପ୍ରସ୍ତୁତ କରିବାକୁ ପଡିବ। ଯୋଉ ସ୍ଥିତିଟି ଆମ ଭିତରେ ପ୍ରସ୍ତୁତ ହେଇଗଲେ ଆମେ କୃପା ପାଇବୁ, ନହେଲେ ଅନୁକମ୍ପା ପାଉଛୁ, କିନ୍ତୁ କୃପା ସବୁବେଳେ ଆମେ ସମସ୍ତେ ପାଉନାହିଁ। ଭଗବାନଙ୍କର ଅନୁକମ୍ପା ପାଉଛୁ, କିନ୍ତୁ କୃପା ପାଇବା ପାଇଁ ସିଏ କିଛି ଧାରା ରଖିଛନ୍ତି, ତାଙ୍କର କିଛି ନିଜସ୍ୱ ବିଚାର ରହିଛି, କିଛି ଆମ ଭିତରର ପ୍ରସ୍ତୁତିକୁ ସେ ଅପେକ୍ଷା କରୁଛନ୍ତି। ଆମ ଭିତରେ ସେଇ କୃପା ପ୍ରାପ୍ତିର ସ୍ଥିତିଟିକୁ ଆମେ କେମିତି ପାଇବୁ, ସେଇଟା କଣ? ଶ୍ରୀଅରବିନ୍ଦ କହୁଛନ୍ତି ଷ୍ଟେଟ ଅଫ ଗ୍ରେସ୍, ଯୋଉଟାକୁ କୁହାଗଲା ଷ୍ଟେଟ ଅଫ ଗ୍ରେସ୍, କୃପା ପ୍ରାପ୍ତି ପାଇଁ ଗୋଟିଏ ଅବସ୍ଥା, ଆମେ ଯୋଉଠି ପହଞ୍ଚିବୁ ତାହେଲେ କୃପାଟି ପାଇବୁ। A state of grace is prepared in the individual, often behind thick veils, by means not calculable by the mind, and when the state of grace comes, then the grace itself acts. ଅର୍ଥାତ୍ ଏଇ କୃପା ପ୍ରାପ୍ତି ପାଇଁ ଗୋଟେ ଯଥାର୍ଥ ଅବସ୍ଥା ଆମ ଭିତରେ, ପ୍ରତିଟି ବ୍ୟକ୍ତି ଭିତରେ ତିଆରି ହଉଛି। କେମିତି ତିଆରି ହଉଛି? ବିହାଇଣ୍ଡ ଥିକ୍ ଭେଲ୍ସ, ତାର ମୋଟା ଆବରଣର ପଶ୍ଚାତରେ ଆମ ଭିତରେ ଏଇ କୃପା ପ୍ରାପ୍ତିର ଅବସ୍ଥା ତିଆରି ହଉଛି, ଯୋଉଟା କି ମନ ଦ୍ଵାରା ହିସାବ କରାଯାଇ ପାରିବନି। କୋଉ ଭିତରେ ଦେଇକିରି ସେ ପ୍ରସ୍ତୁତ ହଉଛି, କଣ ପ୍ରସ୍ତୁତ ହେଲା, କେତେ ପ୍ରସ୍ତୁତ ହେଲା, ତାହାକୁ ମନ କେବେ ହିସାବ କରିପାରିବନି। ମଣିଷର ମନକୁ ନେଇକି ହିଁ ମଣିଷ ସବୁ କଥା ଭାବେ, ତେଣୁ ମଣିଷ ଏଇ କଥାକୁ ବୁଝିପାରିବନି। କିନ୍ତୁ ଯେତେବେଳେ ଏଇ ସ୍ତରଟି ଆସି ପହଞ୍ଚିଯିବ, ଏଇ କୃପା ପ୍ରାପ୍ତି ପାଇଁ ଯୋଗ୍ୟ ଅବସ୍ଥାଟି ଆସି ପହଞ୍ଚିଯିବ, ସେତେବେଳେ ଆମେ କୃପା ପାଇଯିବୁ। ଏଇ ହଉଛି ରହସ୍ୟ ତା ଭିତରର। ମଣିଷ ଏଇ ସୃଷ୍ଟିରେ ଜୀବନ ବଞ୍ଚୁଛି, ସିଏ ସାଧାରଣ ଜୀବନଟେ ଯଦି ବଞ୍ଚୁଛି, ସିଏ କସ୍ମିକ ଲ ଅଫ କର୍ମ, ଯୋଉଟା କି ଆମର କର୍ମ ଏବଂ କର୍ମଫଳର ଯୋଉ ନିୟମ, ଭାଗ୍ୟ, ନିୟତି, କର୍ମଫଳ, ଏସବୁର ନିୟମ ବା ଏସବୁର ଧାରାରେ ସେ ଜୀବନ ବଞ୍ଚୁଛି। ତାରି ଭିତରେ ସେ କଷ୍ଟ ପାଉଛି, ତାରି ଭିତରେ ସେ ଖୁସିରେ ରହିଯାଉଛି, ତାରି ଭିତରେ ସେ ଚାଲିଛି। ଏମିତି ଧାରା ସାଧାରଣ ଚେତନାରେ। ସେତେବେଳେ କମ୍ପାସନ, ଦିବ୍ୟ କୃପା ବା ଭଗବାନଙ୍କର ଅନୁକମ୍ପା, କୃପା ନୁହେଁ, ଅନୁକମ୍ପାଟି କାର୍ଯ୍ୟ କରୁଛି। ସେଇଠି ଡିଭାଇନ କମ୍ପାସନ ତା ପାଇଁ ଆସୁଛି କେମିତି? ଗୋଟେ ଚାନ୍ସ ହିସାବରେ, ଗୋଟେ ଏମିତି ସୁଯୋଗ ବା ତା ଜୀବନରେ ଗୋଟେ ଭାଗ୍ୟ ଗୋଟେ ପରିବର୍ତ୍ତନ ହେଇଗଲା ଭଳିଆ, ଗୋଟେ ସୌଭାଗ୍ୟ ଆସିଲା ଭଳିଆ ତା ଜୀବନରେ ଆସିଯାଉଛି, ସେ ପାଇଯାଉଛି ଅନୁକମ୍ପା। ସେଟା କୃପା ନୁହେଁ। ସାଧାରଣ ଚେତନାରେ ଯଦି ସେ ଅଛି, ସେ ଅନୁକମ୍ପା ଏମିତି ଗୋଟେ ଚାନ୍ସ ରୂପରେ ପାଇଯାଉଛି। ସେ ତାର କଷ୍ଟ ଭିତରୁ ମୁକ୍ତି ହେଇଯାଉଛି କି କୌଣସି ସମୟରେ ସେ କିଛି ସୌଭାଗ୍ୟ ପାଇଲା ଭଳି ତାର ସ୍ଥିତି ଆସିଯାଉଛି। ଏଗୁଡ଼ିକ ସବୁ ଅନୁକମ୍ପା। କିନ୍ତୁ ଯେତେବେଳେ ଆମେ ପ୍ରସ୍ତୁତ ହବୁ ବିଭିନ୍ନ ପ୍ରକାର ପରିସ୍ଥିତି, ଜୀବନର ଦୁଃଖ ଯନ୍ତ୍ରଣା, ବିଭିନ୍ନ ଅନୁଭୂତି, ଉପଲବ୍ଧି, ବିଭିନ୍ନ ପ୍ରକାର ସ୍ତର ଦେଇକିରି, ବିଭିନ୍ନ ଘାତ ପ୍ରତିଘାତ, ପରୀକ୍ଷା, ବିଭିନ୍ନ ସ୍ତର ଦେଇକି ଆମେ ଯେତେବେଳେ ଯାଉଛୁ, ଏଇର ପଶ୍ଚାତରେ ଆମ ଜୀବନଟି ପ୍ରସ୍ତୁତ ହଉଛି, କୃପା ପାଇଁ ନିଜକୁ ରେଡି କରୁଛି, କୃପା ପାଇବା ପାଇଁ ଯୋଗ୍ୟ ଅବସ୍ଥାଟି ଆମ ଭିତରେ ତିଆରି ହଉଛି। ତେଣୁ ଯେତେବେଳେ ସେଇ ଅବସ୍ଥାଟି ଆସିଯିବ, କୃପା ଆମ ଭିତରେ ଅପ୍ରତିରୋଧ୍ୟ ଭାବରେ କାମ କରିବ, ମା କହୁଛନ୍ତି। ସେତେବେଳେ ଯେତେବେଳେ ଏଇ ସମସ୍ତ ଘଟଣା ଭିତରେ ଆମେ ଜୀବନ ବଞ୍ଚୁ ବଞ୍ଚୁ ଆମ ଜୀବନଟା ସେଇ କୃପା ପାଇଁ ନିଜକୁ ପ୍ରସ୍ତୁତି ଭିତରେ ଚାଲିଛି, ଆମ ପରଦା ଆଢୁଆଳରେ ଆମ ଜୀବନର ସେଇ କୃପା ପାଇଁ ଆମେ ପ୍ରସ୍ତୁତ ହଉଛେ, ଏଇ ଅସଙ୍ଗତି ଭିତରେ, ଏଇ ସମସ୍ତ ପ୍ରକାର ଅସୁବିଧା ଭିତରେ ଧୀରେ ଧୀରେ ଆମ ଚେତନା ଭିତରେ ଗୋଟେ ପ୍ରକାର ଇଲୁମିନେସନ ବା ଗୋଟେ ପ୍ରକାର ଆଲୋକ, ଗୋଟେ ପ୍ରକାର ପ୍ରକାଶ ହଉଛି, ଆମ ଚେତନା ଭିତରେ ଗୋଟେ ଉଜ୍ଜଳତା ଆସୁଛି। ସେତେବେଳେ ଡିଭାଇନ ଗ୍ରେସ୍ ଆମକୁ ଆମ ଆଡକୁ ଆସିବା ପାଇଁ ଆମ ଭିତରେ ଗୋଟେ ଯୋଗ୍ୟତା, ଗୋଟେ ସ୍ଥାନ, ଗୋଟେ ସ୍ଥିତି ପ୍ରସ୍ତୁତ ହେଇଯାଉଛି। ତାରି ଭିତରେ ଦେଇ ଦେଇ, କଷ୍ଟ ଭିତରେ ଦେଇକିରି ଆମେ ଯାଉଛୁ। ଯେମିତି ସୁଦାମା କଣ କଲେ? ତାଙ୍କ ଜୀବନର ଅନେକ କଷ୍ଟ, ସେଇ କଷ୍ଟ ଭିତର ଦେଇକି ସେ ଯାଉଛନ୍ତି। ବନ୍ଧୁ ମହାନ୍ତିଙ୍କୁ ଦେଖାଯାଉ, ଭକ୍ତ ପ୍ରହ୍ଲାଦଙ୍କ କଥା ଦେଖାଯାଉ, ସାଲବେଗଙ୍କ କଥା ଦେଖାଯାଉ, ସମସ୍ତଙ୍କ ଭିତରେ ଏଇ ଘାତ ପ୍ରତିଘାତ ଭିତରେ ସେମାନେ ଅନୁକମ୍ପା ପାଇ ମଧ୍ୟ ତାରି ଭିତରେ ଆହୁରି ଆହୁରି ତାଙ୍କ ଚେତନା ରେଡି ହଉଛି। ଯେତେବେଳେ ଭଗବତ ଅଭିମୁଖୀ ହେଇଯାଉଛି ତାଙ୍କ ଚେତନା, କେବଳ ଭଗବାନଙ୍କ ଛଡା ଆଉ ସେତେବେଳେ କିଛି ବି ତା ଭିତରେ ରହୁନି। ତା ଭିତରେ ପ୍ୟୁରିଟି ଆସିଯାଉଛି, ଧୀରେ ଧୀରେ ହେଇକି ତାଙ୍କ ଭିତରେ ଶୁଦ୍ଧତା ଅଭିବୃଦ୍ଧି ହଉଛି। ସେତେବେଳେ ଏ ଷ୍ଟେଟ ଅଫ ଗ୍ରେସ୍ ଆସି ପହଞ୍ଚି ଯାଉଛି ଏବଂ ସେମାନେ ଏକାଥରକେ ତାଙ୍କ ଭିତରେ ସେଇ କୃପା ପାଇଁ ଦିବ୍ୟ ଅବସ୍ଥାଟି ସୃଷ୍ଟି ହଉଛି ଏବଂ କୃପା ଆସି ସବୁ କିଛିକୁ ଓଲଟ ପାଲଟ ବି କରିଦଉଛି। ଜୀବନରେ ଗୋଟେ ସ୍ଥିତି ଥିଲା, ପର ମୁହୂର୍ତ୍ତରେ ସ୍ଥିତି ବଦଳି ଯାଇକି ଆଉ କିଛି ହେଇଯାଉଛି। ସୁନ୍ଦର, ଦିବ୍ୟ, ମହତ୍ତର ଏବଂ ଅତି ଉଜ୍ଜଳତର ଅବସ୍ଥା, ଯାହାକି ପୂର୍ବ ଅବସ୍ଥା ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଏମିତି ଗୋଟେ ସ୍ଥିତି ହେଇଯାଉଛି। ତାହା ହଉଛି କୃପା, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ। ଏମିତି ଭିତରେ ଚାଲେ ସବୁ କିଛି, ଗୋଟେ ନିଷ୍ପତ୍ତି ମୂଳକ ପରିବର୍ତ୍ତନ ମଣିଷ ଭିତରେ ହେଇଯାଏ। ଏଇ କୃପାଟି ଆସିବା ପାଇଁ ଆବଶ୍ୟକତା ଯେ ତା ଭିତରେ ନିରନ୍ତର ସେଇ ଭଗବାନଙ୍କ ପ୍ରତି ଆସ୍ପୃହା ରହିଥିବ ଏବଂ ସେଇ ଆସ୍ପୃହା ନିରବଚ୍ଛିନ୍ନ ଭାବରେ ବଳବତ୍ତର ହେଇକି ତା ଭିତରେ ଥିବ। ସେଥିପାଇଁ ମା କହୁଛନ୍ତି, to receive the divine grace, not only must one have a great aspiration, but also a sincere humility and absolute trust. ସେଥିପାଇଁ ଗୋଟେ ବିରାଟ ଆସ୍ପୃହା ସବୁବେଳେ ଦରକାର, ନିରବଚ୍ଛିନ୍ନ ଆସ୍ପୃହା ସବୁବେଳେ ଦରକାର, ଯେମିତି ସୁଦାମାଙ୍କର ଥିଲା, ପ୍ରହ୍ଲାଦଙ୍କର ଥିଲା। ଏମାନଙ୍କ କାହାଣୀରୁ ଆମେ ଏଇ କଥା ଗୁଡିକୁ ଭଲ ଭାବେ ଧରି ନବା ଯେ କେମିତି ତାଙ୍କର ରହିଥିଲା, ଯାହା ଫଳରେ ତାଙ୍କ ଭିତରେ ସେଇ ଷ୍ଟେଟ ଅଫ ଗ୍ରେସ୍ ଟି ଆସି ପହଞ୍ଚିଗଲା। ତେଣୁ ସେମାନେ କୃପା ପାଇଗଲେ। ହଠାତ୍ ପରିସ୍ଥିତି ଏକଦମ ଭିନ୍ନ ହେଇଗଲା, ଓଲଟି ଗଲା। ତାହା ହଉଛି କୃପାର ନିଦର୍ଶନ। ତେଣୁ ତା ପାଇଁ ଆମ ଭିତରେ ଆସ୍ପୃହା ନିରନ୍ତର ଥିବ ଏବଂ ତା ସହିତ ଏମିତି ପ୍ରକାର ଆନ୍ତରିକ ବିନମ୍ରତା ଗୋଟେ ଥିବ ଏବଂ ଭଗବାନଙ୍କ ଉପରେ ଗୋଟେ ପୂର୍ଣ୍ଣ ପରିପୂର୍ଣ୍ଣ ଭରସା ରହିଥିବ। ଏତିକି ଯଦି ରହେ, ଆମେ କୃପାର ଅବତରଣ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା, ସେଇ ପ୍ରସ୍ତୁତି ଭିତରେ ଚାଲିଥିବ ଏବଂ ଦିନେ ସେଇ ଅବସ୍ଥା ଆସି ପହଞ୍ଚିବ, କୃପା ଅବତରଣ କରିବ, ପରିସ୍ଥିତି ବଦଳିଯିବ। ତେଣୁ ଏଇଠି ଗୋଟିଏ କଥା ମା ଆହୁରି ଆମକୁ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ଯେତେବେଳେ ଲୋକମାନେ ଭାବନ୍ତି ଯେତେବେଳେ କୃପା ଆସିବ, people believe that the grace means making everything smooth for all your life. It is not true. ଯଦି କୃପା ଆସିବ, ଆମ ଜୀବନ ସାରାର ସବୁ ଜିନିଷ ସ୍ମୁଥ ହେଇଯିବ ବୋଲି ଏଇ ଯୋଉ ଗୋଟେ ବିଶ୍ୱାସଟେ ଆମ ମାନଙ୍କ ଭିତରେ ଅଛି, ମା କହୁଛନ୍ତି ଏହା ସତ ନୁହେଁ। ତାହେଲେ କଣ? When the grace acts, the result may or may not be pleasant. ଯେତେବେଳେ କୃପା କାର୍ଯ୍ୟ କରେ, ତ ରେଜଲ୍ଟଟା ଆନନ୍ଦଦାୟକ ହେଇପାରେ, ତାର ବିପରୀତ ବି ହେଇପାରେ, ନ ହେଇପାରେ, ଅର୍ଥାତ୍ ବେଳେ ବେଳେ ଦୁଃଖଦାୟକ ବି ହେଇପାରେ। କାହିଁକି ନା it takes no account of any human value. କାହିଁକି ନା କୃପା ଏଇ ମାନବିକ ଦୃଷ୍ଟିକୋଣରୁ କୋଉଟା ଭଲ, କୋଉଟା ମନ୍ଦ, କୋଉଟା ଦୁଃଖ, କୋଉଟା ସୁଖ, ସେଇ କଥାକୁ ଦେଖେନି। କାହିଁକି ନା ସେ ଗୋଟେ ବିରାଟ ଘୋର ବିପତ୍ତି ଭିତର ଦେଇକି ମଧ୍ୟ, କାହିଁକି ନା କୃପାର କାମ ହେଲା ପ୍ରଥମରୁ ଶ୍ରୀଅରବିନ୍ଦ କହିଲେ ଯିଏ ଆମକୁ ଲକ୍ଷ୍ୟ ଆଡକୁ ଟାଣି ନଉଛି, ସିଏ ହଉଛି କୃପା। ସେ ବିରାଟ ଘୋର ବିପତ୍ତି ଦେଇକିରି ମଧ୍ୟ ସେ ଆମକୁ ଲକ୍ଷ୍ୟ ଆଡକୁ ଟାଣି ନେବେ। ଯଦି ଦେଖିଲେ ୟା ଭିତରେ ଷ୍ଟେଟ ଅଫ ଗ୍ରେସ୍ ଆସିଗଲା, କିନ୍ତୁ ଇଏ ଏଇ ଆନନ୍ଦମୟ ସ୍ଥିତି ଭିତରେ ହୁଏତ ଯାଇପାରିବନି ଲକ୍ଷ୍ୟ ଆଡକୁ, ଏଇଠି ହଜିଯିବାର ଚାନ୍ସେସ୍ ଅଛି। ସେଇଠି ଘୋର ବିପତ୍ତି ଭିତରେ ତାକୁ ଟାଣି ନେବେ ଲକ୍ଷ୍ୟ ଆଡକୁ। ଯୋଉ ବାଟରେ ସେ ଯାଇପାରିବ ଲକ୍ଷ୍ୟ ଆଡକୁ, ସେଇଟା ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ ଏଇଟା ଦୁଃଖ ବା ସୁଖ ବା ତା ପାଇଁ ଆନନ୍ଦ ଆଣି ଦଉଛି ବା କଷ୍ଟ ଆଣି ଦଉଛି। ତେଣୁ ଏମିତି ଅର୍ଡିନାରୀ ସୁପରଫିସିଆଲ ପଏଣ୍ଟ ଅଫ ଭ୍ୟୁରୁ ସେ ଦେଖନ୍ତିନି, ସିଏ ଗୋଟେ ଉର୍ଦ୍ଧ୍ୱତର ଦୃଷ୍ଟିକୋଣରୁ ଦେଖନ୍ତି। ଏଇ ବ୍ୟକ୍ତିର କେତେ ପ୍ରସ୍ତୁତି, ତା ଭିତରେ ଦେଇକି ଇଏ ଲକ୍ଷ୍ୟ ଆଡକୁ କେତିକି ବାଟ ଯାଇଛି, ଆଉ କେତେ ବାକି ଅଛି, ତାକୁ କୋଉ ଭଳି ସ୍ତର ଦେଇକି ନେଲେ ସେ ଲକ୍ଷ୍ୟ ଆଡକୁ ସିଧାସଳଖ ଯିବ, ଆଉ କୋଉଠି ବାଟ ଭୁଲିକିରି ବସିବନି। କାରଣ ମଣିଷର ସ୍ୱଭାବ, ସେ ଟିକେ କୌଣସି ସୁଖ ପାଇଗଲା, ସେ ବାଟ ଭୁଲିକି ବସିଲା। ତେଣୁ ଅନେକ କିଛି ଘାତ ପ୍ରତିଘାତ ଭିତରେ ଦେଇକିରି ତାର ଅଗ୍ରଗତି ବି ହେଇପାରେ। ତେଣୁ କୃପାର ସ୍ୱରୂପ ସେଇଭଳି ବି ହେଇପାରେ। ସେ ବନ୍ଧୁ ମହାନ୍ତିଙ୍କ କଥା ଯେମିତି, ତାଙ୍କର କଷ୍ଟ ଯେ କଷ୍ଟ, ତାପରେ କଷ୍ଟ, ତାପରେ କଷ୍ଟ, ତାପରେ କଷ୍ଟ, ସବୁ କିଛି ହଜିଗଲା। ଚାଲିଲେ ସେ ଜଗନ୍ନାଥଙ୍କ ପାଖକୁ, ପୁଣି ରତ୍ନ ଥାଳିରେ ଖାଇବାକୁ ଆଣିକି ଦେଇକି ଜଗନ୍ନାଥ ପୁଣି ତାଙ୍କୁ ଜେଲକୁ ବି ନେଇଗଲେ, ଯେ କାରାଗାରରେ ରଖି ଦିଆଗଲା ଚୋରି କରିଛି ବୋଲି କହି। ପାହାର ଖାଇଲେ ପଣ୍ଡାମାନଙ୍କଠୁ, ରାଜାଙ୍କ ଲୋକ ବନ୍ଦୀ କରିକି ନେଇଗଲେ। ସବୁ ଭିତରେ ଦେଇକି ତା ଚେତନାର ଅଗ୍ରଗତି କଥା ସେ ଦେଖୁଛନ୍ତି। କିନ୍ତୁ ଏଇ ଯାହା ସବୁ ହେଇଗଲା, ଏଗୁଡାକ ତାଙ୍କ ପ୍ରତି କୃପା ହିଁ ଥିଲା। ଆମ ଜୀବନରେ ସେମିତି କଷ୍ଟ ଆସିପାରେ, ଭଲ କଥା ଆସିପାରେ। କଷ୍ଟ ଆସିଲେ ଯେ ତାହା କୃପା ନୁହେଁ, ଅକୃପା, ତାହା ନୁହେଁ, ତାଙ୍କରି କୃପା। କାରଣ ସେଇ କଷ୍ଟ ଭିତର ଦେଇକି ଆମ ଚେତନା ଅନେକ କିଛି ଅଗ୍ରଗତି କରିଯାଉଛି, ଲିପ୍ସ ଆଣ୍ଡ ବାଉଣ୍ଡସ ଭିତରେ ଦେଇକିରି। ତେବେ କୌଣସି ଏମିତି କିଛି ଗୋଟେ ଲମ୍ଫ ପ୍ରଦାନ କଲା ଭଳି ଅସୀମ ଭାବରେ ଅଗ୍ରଗତି କରିଦଉଛି ଲକ୍ଷ୍ୟ ଆଡକୁ, କୌଣସି ଗୋଟେ ଘାତ ପ୍ରତିଘାତ ଭିତରେ, ବାଧା ବିପତ୍ତି ଭିତରେ। ତେଣୁ କୃପାର ରୂପ ଏମିତି ବି ହେଇପାରେ, ସେମିତି ବି ହେଇପାରେ। ତେଣୁ କେବେ ଭାବିବାନି ଯେ କୃପା ଆସିଗଲା ତ ଜୀବନଟା ଖାଲି ସ୍ମୁଥଲି ଚାଲିବ, ସେମିତି ବି ହୁଏନି। ସେ କୃପା ପାଇଲେ ବନ୍ଧୁ ମହାନ୍ତି, ଥାଳିରେ ତାଙ୍କୁ ଖାଇବାକୁ ଆଣିକି ନିଜେ ଜଗନ୍ନାଥ ଦେଇକି ଗଲେ, ପରବର୍ତ୍ତୀ ଅବସ୍ଥାରେ ଚୋର ବୋଲି ମାଡ଼ ଖାଉଛନ୍ତି। ସ୍ମୁଥ ହେଇଗଲା କି ଜୀବନଟା? ସେମିତି ଆମ ଜୀବନରେ ମଧ୍ୟ ଆମେ କୃପା ପାଇ ମଧ୍ୟ କୌଣସି ଘାତ ପ୍ରତିଘାତ ଭିତରେ ଥାଇପାରୁ, କୌଣସି ଅସୁବିଧା ଭିତରେ ଥାଇପାରୁ। କେବେ ଭାବିବାନି ତାହା ଭଗବାନଙ୍କ କୃପା ନୁହେଁ ଆମ ପ୍ରତି, ତାହା ନୁହେଁ। କେବଳ ନିଜ ଭିତରେ ଆସ୍ପୃହା ରଖିଥିବା, ନିରନ୍ତର ଏକ ଆନ୍ତରିକ ବିନମ୍ରତା ତାଙ୍କ ପ୍ରତି ରଖିଥିବା ଏବଂ ତାଙ୍କଠାରେ ଭରସା ବିଶ୍ୱାସ ରଖିଥିବା, ଯାହା କେବେ ବି ଟଳମଳ ହବ ନାହିଁ, ତେବେ ନିଶ୍ଚିତ ଭାବରେ ସେଇ କୃପାର ବୃଷ୍ଟି ତଳେ ଆମେ ରହିଥିବା। ପ୍ରତି ମୁହୂର୍ତ୍ତ ସିଏ ହିଁ ଆମକୁ ପରିଚାଳିତ କରି ଲକ୍ଷ୍ୟ ଆଡକୁ ନେଇଯାଉଥିବେ। କୌଣସି କିଛି ସେଥିରେ ବାଧା ଅସୁବିଧା ଆମକୁ ରୋକି ପାରିବନି, କାରଣ ଆମକୁ ଜୀବନ ଦିଆହେଇଛି ଏଇଥିପାଇଁ ସେ ଲକ୍ଷ୍ୟ ଆଡକୁ ଆମେ ଯିବୁ। ଆମେ ବାଟ ଭୁଲି ଏଠି ବସିଥିଲେ କୃପା ଆମକୁ ସାହାଯ୍ୟ କରିବନି, କିନ୍ତୁ ଅନୁକମ୍ପା ଯୋଗୁ ଆମେ ବାଟ ଭୁଲିକି ବି ଅନେକ ଦିନ ବି ବସିଛୁ, କିନ୍ତୁ ସୁଖରେ ବି ରହିପାରୁଛୁ। କୃପା କେବଳ ସ୍ପେଶାଲ, ସେ କୃପାଟି ହଉଛି ସେଇ ସ୍ୱତନ୍ତ୍ର ଜିନିଷ ଯାହା ଆମକୁ ଲକ୍ଷ୍ୟ ଆଡକୁ ନେଇଯିବ, ଯାହା ଆମକୁ ଜୀବନର ଚରମ ଉଦ୍ଦେଶ୍ୟ ଆଡକୁ ବାଟ ଦେଖେଇଦବ। ଆମେ ଭାବିଥାଉ ଯେ ଭଗବାନଙ୍କ କୃପା ଆମ ସହିତ ନାହିଁ, କୌଣସି ଅସୁବିଧା ବେଳେ ବି ଭାବୁ, କିନ୍ତୁ ମା କହୁଛନ୍ତି, "The grace is always with you. Concentrate in your heart with a silent mind and you are sure also to receive the guidance and the help you aspire for." କେବଳ ଯେ କୃପା ଆମକୁ କଷ୍ଟ ଯନ୍ତ୍ରଣା ଭିତରେ ଦେବେ ନେବେ ତାହା ତ ନୁହେଁ। ମା କହୁଛନ୍ତି, କୃପା ସବୁବେଳେ ତୁମ ସହିତ ରହିଛି, କିନ୍ତୁ ନିଜ ହୃଦୟରେ ଏକାଗ୍ର ହେଲେ, ନୀରବତା ଭିତରେ ମନକୁ ନୀରବ କରିପାରିଲେ, ହୃଦୟରେ ଏକାଗ୍ର ହେଇକି ଭଗବାନଙ୍କ ସହିତ ଯଦି ସମ୍ମିଳିତ ହବାକୁ ଚେଷ୍ଟା କରିବୁ, ସେତେବେଳେ ଆମେ କୃପାର ଯଥାର୍ଥ ମାର୍ଗଦର୍ଶନ ପାଇପାରିବୁ। ଯୋଉ ସାହାଯ୍ୟ ପାଇଁ ଆମେ ଆସ୍ପୃହା କରୁଛୁ, ସେଇ ସାହାଯ୍ୟ ନିରନ୍ତର ପାଇପାରିବୁ। ସାହାଯ୍ୟ ପାଇବୁ ଏବଂ ମାର୍ଗଦର୍ଶନ ପାଇବୁ, ସେଇଗୁଡ଼ିକୁ ଜୀବନରେ ଗ୍ରହଣ କରି ଆମେ ଲକ୍ଷ୍ୟ ଦିଗରେ ଯାଇପାରିବୁ। କୃପା ଆମ ସହିତ ରହିଛନ୍ତି। ମା ସେଇ ବାଣୀ ଆମକୁ କହୁଛନ୍ତି, ନିରାଶ ହବାର ନାହିଁ। ଅନୁକମ୍ପା ତ ସବୁବେଳେ ରହିଛି, ଭଗବାନଙ୍କର କୃପା ମଧ୍ୟ ଆମ ସାଥିରେ ସାଥିରେ ରହିଛି। କେବଳ ନିଜକୁ ଯୋଗ୍ୟ କରି ଗଢି ତୋଳିବାର ଆବଶ୍ୟକତା ଅଛି। ଲକ୍ଷ୍ୟ ଦିଗରେ ନିଜ ଜୀବନକୁ ମୋଡ଼ିଦେବାର ସଂକଳ୍ପଟିର ଆବଶ୍ୟକତା ରହିଛି। ଆସ୍ପୃହାକୁ ଭୁଲି ନ ଯିବାର ଆବଶ୍ୟକତା ରହିଛି। ତାଙ୍କ ନିକଟରେ ପୂର୍ଣ୍ଣ ଭରସା ବିଶ୍ୱାସ ରଖିବାର ଆବଶ୍ୟକତା ରହିଛି। ଭଗବାନଙ୍କ କୃପା ଏବଂ ଅନୁକମ୍ପା ଆମ ସହିତ ସଦାସର୍ବଦା ରହିଥାଉ, ଏହି ପ୍ରାର୍ଥନା ଦିବ୍ୟଜନନୀଙ୍କ ଚରଣରେ ଅର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।